ରାଜଧାନୀରେ ଜମି ମାଫିଆଙ୍କ ରାଜ, ଠକେଇର ନୂଆ ଫଣ୍ଡା। ଜମି ସରକାରଙ୍କର, କିନ୍ତୁ ତାକୁ ବିକ୍ରି କରୁଛନ୍ତି ଜମି ମାଫିଆ। ବିନା କାଗଜପତ୍ରରେ ହେଉଛି ଡିଲ୍। ଆଶ୍ଚର୍ଯ୍ୟର କଥା, ସରକାରଙ୍କ ଆଖି ସାମ୍ନାରେ ଏଭଳି ଦଲାଲି ଚାଲିଥିବା ବେଳେ ସମସ୍ତେ କିନ୍ତୁ ଚୁପ୍। ଠକାମିର ଏ ନୂଆ ଫଣ୍ଡାର ପର୍ଦ୍ଦାଫାଶ କରିଛି ଓଟିଭି।
ରାଜଧାନୀରେ ଜମି ଦଲାଲଙ୍କ ରାଜ। ଜବରଦଖଲରେ ସରକାରୀ ଜମି। ସରକାରୀ ଜମି ବିକି ମାଲେମାଲ ଦଲାଲ। କୋଟି କୋଟି ଟଙ୍କାର ବେପାର। ଏମିତି ଅଭିଯୋଗ ଆସିବା ପରେ ଓଟିଭି ଆରମ୍ଭ କରିଥିଲା ଅନୁସନ୍ଧାନ। ପହଞ୍ଚିଥିଲା ଖଣ୍ଡଗିରି ନିକଟ ଭରତପୁର ମୌଜାରେ। ଏ ହେଉଛି ଏକର ଏକର ସରକାରୀ ଜମି। ସରକାରୀ ମୂଲ୍ୟ 500 କୋଟିରୁ ଅଧିକ। ଭରତପୁରରେ ପହଞ୍ଚି ଆମେ ଯାହା ଦେଖିଲୁ, ତାହା ଆମକୁ ଖାଲି ଆଶ୍ଚର୍ଯ୍ୟ କଲାନି, ଅନେକ ପ୍ରଶ୍ନ ବି ସୃଷ୍ଟି କଲା। ଯେମିତିକି ଏସବୁ ଜମିରେ ସରକାର କ'ଣ ପ୍ଲଟିଂ କରି ବିକ୍ରି କରୁଛନ୍ତି, ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି? ବୁଝୁ ବୁଝୁ ଜମି କେଳେଙ୍କାରୀର ହେଲା ମହାଖୁଲାସା। ସରକାର ନୁହେଁ, ପ୍ଲଟିଂ କରି ବିକ୍ରି କରୁଛନ୍ତି ଜମି ମାଫିଆ। ଅସଲ କଥା ହେଉଛି, ଏସବୁ ଜମି ହେଉଛି ସରକାରୀ ଜମି। ତାକୁ କବ୍ଜା କରି ରଖିଛନ୍ତି ଜମି ମାଫିଆ, ଆଉ ବିକ୍ରି ବି କରୁଛନ୍ତି। ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଏଇସବୁ ପ୍ଲଟର ରେଟ୍ କେତେ? 800 ସ୍କୋୟାର ଫୁଟକୁ 60,000। ରେଟ୍ ବି ଭିନ୍ନ ଭିନ୍ନ। ରାସ୍ତା କଡ଼ରେ ଥିଲେ 60,000, ଟିକେ ଭିତରକୁ ଗଲେ 35ରୁ 40 ହଜାର। ହେଲେ ଜମିର ପଟା ନାହିଁ କି ପାଉତି ନାହିଁ। ଏ ପରା ସରକାରୀ ଜାଗା, କେବଳ ଦଖଲ ବିକ୍ରି। ଦଲାଲକୁ ଟଙ୍କା ଦିଅନ୍ତୁ, ଜମି ନିଅନ୍ତୁ ଓ ଘର କରନ୍ତୁ।
ଏଟା 40 ନା ପଡୁଛି ନା କ'ଣ ବୋଧେ ଜାଗା?
ଜାଗା 40 ମାନେ 40 ନାହିଁ ତ, 60 ପଡୁଛି।
କେତେ?
ଏ ଯୋଉ 25 ପଡ଼ିବ।
ଆଗେ କିଣୁଥିଲେ 30, 35।
25 ଫୁଟରେ 25ରୁ 30।
କେବଳ ଭରତପୁର ନୁହେଁ, ରାଜଧାନୀର ଛାତି ଉପରେ ଏମିତି ସରକାରୀ ଜମି ଜବରଦଖଲ କରିଛନ୍ତି ଜମି ମାଫିଆ। ଭୁବନେଶ୍ୱରରେ ଘରଟିଏ କରିବାର ସ୍ୱପ୍ନ ଦେଖୁଥିବା ସାଧାରଣ ଶ୍ରେଣୀର ଲୋକଙ୍କୁ ଭୁଆଁ ବୁଲାଇ କୋଟି କୋଟି ଟଙ୍କା ଠକୁଛନ୍ତି। ଜମି ତାଙ୍କର ନୁହେଁ, କେଉଁ ପ୍ରାଇଭେଟ ପାର୍ଟିର ବି ନୁହେଁ ଜାଗା। ହେଲେ ଧମକ ଚମକ ଦେଇ ଦାଦାଗିରିରେ ଚାଲିଛି କୋଟି କୋଟି ଟଙ୍କାର ଏହି ବେଆଇନ କାରବାର। ମାଲେମାଲ ହେଉଛନ୍ତି ଦଲାଲ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କଲୋନୀ ଭଳି ପୁରା ଷ୍ଟ୍ରକ୍ଚର। ରାସ୍ତା ଅଛି, ନଳକୂପ ଖୋଳା ହୋଇଛି, ଆଗକୁ ବିଦ୍ୟୁତ ସଂଯୋଗ ବି ହୋଇଯିବ। ଆଶ୍ୱାସନା ବି ମିଳୁଛି, କେହି କିଛି କରିପାରିବେନି, ଜମି କିଣି ଘର କର। ଏପଟେ 15-20 ଲକ୍ଷର ଜମିକୁ 60,000ରେ ପାଇ ଲୋକେ ବି ଖୁସ୍। ହେଲେ ସେମାନେ ଜାଣିନାହାନ୍ତି, ଯେକୌଣସି ମୁହୂର୍ତ୍ତରେ ଏହି ଜମି ନିଜ କବ୍ଜାକୁ ନେଇପାରନ୍ତି ସରକାର। କିନ୍ତୁ ଦଲାଲଙ୍କ ଦୃଢ଼ୋକ୍ତି ଆଗରେ ସାଧାରଣ ଜମି କ୍ରେତା ବି ସନ୍ତୁଷ୍ଟ।
ଏଇଟା କେତେ ସେ 20 30 ଫୁଟ ନା?
ହଁ, ନାଇଁ, 20ରେ 40।
800 ସ୍କୋୟାର ଫୁଟ। କେତେ ଟଙ୍କା ଲେଖା ଭାଇ ତ ସେ ଅଛି?
ଏଇ 35, 40 ଏମିତି ରହୁଛି।
କାଗଜପତ୍ର କ'ଣ?
କିଛି ନାହିଁ।
ତଥାପି ଲେଖା ପଢା ଯୋଉ ଲୋକ ପଇସା ଦବ?
ନା, କିଛି ନାହିଁ। ପଇସା ଦବ, ଘର କରିବ।
ଧର ତମ ଜାଗାରେ, ଧର ତମ ମାଧ୍ୟମରେ କରାହବ।
ସେମିତି କିଛି ନାହିଁ, କେହି କିଛି କରିବ।
ସରକାରୀ ଜମି ସୁରକ୍ଷା ପାଇଁ ବିଭିନ୍ନ ବିଭାଗ ରହିଛି। ସାଧାରଣ ପ୍ରଶାସନ, ବିଡିଏ ଓ ରାଜସ୍ୱ ବିଭାଗ କାମ କରୁଛି। ହେଲେ ସମସ୍ତଙ୍କ ଆଖି ସାମ୍ନାରେ ଚାଲିଛି କୋଟି କୋଟି ଟଙ୍କାର ସରକାରୀ ଜମି ହରିଲୁଟ୍। ବଡ଼ ପ୍ରଶ୍ନ ହେଉଛି, ଏସବୁ ବିଭାଗ ଜମି କେଳେଙ୍କାରୀ ସମ୍ପର୍କରେ ଜାଣିପାରୁନାହାନ୍ତି କିଭଳି? ଯଦି ଜାଣିଛନ୍ତି, କ'ଣ ପଦକ୍ଷେପ ନେଇଛନ୍ତି? ନା ଦଲାଲ ଓ ସରକାରୀ କଳର ମିଲି ଭଗତରେ ଚାଲିଛି ଏହି ଜମି ଘୋଟାଲା? Bureau report, OTV.
ଓଟିଭିର ମହାଖୁଲାସା ପରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆର୍ଆଇଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛି ବିଭାଗ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗର ନିର୍ଦ୍ଦେଶକ କହିଛନ୍ତି।
65 ଖଣ୍ଡ ଗାଁ ହେଉଛି ଆପଣଙ୍କର ଭୁବନେଶ୍ୱର ବିଏମ୍ସି ଲିମିଟ୍ରେ, ଆମର ଜି ଡିପାର୍ଟମେଣ୍ଟରେ 65 ଖଣ୍ଡ ଗାଁ ଅଛି। 65 ଖଣ୍ଡ ଗାଁ ଭିତରେ ଆମେ ଦୃଷ୍ଟାନ୍ତମୂଳକ ଭାବରେ ଆମର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ତା ଭିତରେ ଆମେ ମଧ୍ୟ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଆମେ ନେଉଛୁ। ଆମେ କିଛି କେବେ ଚୁପଚାପ ହେଇକି ବସୁନୁ। ଓପିପି କେସ୍ ଚାଲିଛି, ଏଭିକ୍ସନ୍ ମଧ୍ୟ ଆଖି ଦୃଶିଆ କରାଯାଉଛି। ଗୋଟେ ଆମେ ବି ଅଭିଯୋଗ ପତ୍ର ପାଇଛୁ, କାଲି ବୋଧେ ମୁଁ ପାଇଛି। ତାପରେ ମୁଁ ମଧ୍ୟ ନିର୍ଦ୍ଦେଶ ଦେଇଦେଇଛି ଯେ ଆର୍ଆଇ ଯାଇ ଏନକ୍ୱାରି କରି, ଆମର କନସର୍ଣ୍ଣ ଏଏଲ୍ଓ ଯିଏ ଅଛନ୍ତି, ସେ ତାଙ୍କୁ ନେଇ ଯିବେ, ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ ଏନକ୍ୱାରି ମୁତାବକ ଯାହା ବି ଆକ୍ସନ୍ ନେବା କଥା, ମୁଁ ନିଶ୍ଚିତ ତା ଉପରେ ଆକ୍ସନ୍ ନେବି।